ଓଡିଶା ଜୁଡିସିଆଲ୍ ସର୍ଭିସ୍ ପରୀଖାରେ ରାଙ୍କ_୩ ରଖି ସଫଳତା ଲାଭ କରିଛନ୍ତି ଭୁବନେଶ୍ୱର ଝିଅ ଅନନ୍ୟା ମିଶ୍ର। ଅନନ୍ୟାଙ୍କ ପୁରା ପରିବାର ସିଭିଲ୍ ସରଭ୍ୟାଣ୍ଟ ହୋଇଥିବା ବେଳେ ଜୁଡିସିଆଲ୍ ରେ ସେ ସଫଳତା ପାଇ ବେଶ୍ ଖୁସି ଅଛନ୍ତି। ରାଞ୍ଚି ୟୁନିଭର୍ସିଟି ଲ ଟପ୍ପର ଅନନ୍ୟା ବିନା କୋଚିଂରେ ପ୍ରଥମ ଆଟେମ୍ପ୍ଟରେ ସେ ଏହି ସଫଳତା ପାଇ ବେଶ୍ ଖୁସି ଅଛନ୍ତି।
ଜୁଡିସିଆଲ୍ ଲାଇନ୍ରେ ଏମିତି ଦେଖିଲେ ଲରେ ହିଁ ମୁଁ ଏମିତି କିଛି ଗୋଟେ ପ୍ରି ପ୍ଲାନିଂ ସହିତ ଆସିନଥିଲି। ପ୍ଲସ୍ ଟୁରେ ସାଇନ୍ସ ଥିଲା ମୋର। ଦେନ୍ ଏମିତି ଗୋଟେ କନଫ୍ୟୁଜନ୍ ଥିଲା କି ମେଡ଼ିକାଲ ଇଞ୍ଜିନିୟରିଂ ଦରକାର ନାହିଁ, ଆଉ କୁଆଡ଼େ ଯିବାର ଅଛି। ତ ବାବା ସଜେଷ୍ଟ କଲେ କି ଏମିତି ଇଣ୍ଟିଗ୍ରେଟେଡ୍ ଲ ଗୋଟେ ଅଛି। ତ ଏମିତି ରାଣ୍ଡମ୍ ଗୁଗଲ୍ କଲି, ଦେନ୍ I ରିୟଲାଇଜ୍ କି NLUs ଅଛି, କ୍ଲାଟ୍ ପରୀକ୍ଷା ଅଛି। I attempted and then initially ତ ଥରେ ହେଲାନି, but then that legal reasoning part ସେଇଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତ ସେଇଥିପାଇଁ ମୁଁ ଆଉ ଥରେ ଆଟେମ୍ପ୍ଟ ଦେଲି and then I got into HNLU Raipur. ତ ସେଇଠି ବି ୱାନ୍ସ NLUରେ ପଶିଲା ପରେ ଲ ବିଷୟରେ ପଢ଼ିଲି, ଜାଣିଲି ଆଣ୍ଡ ଦେନ୍ ଏମିତି ତ ସେଇଠି କର୍ପୋରେଟ୍ ଯିବା ପାଇଁ ହିଁ ବେଶୀ ପ୍ରୋତ୍ସାହନ ମିଳେ, ବଟ୍ then I realise କି ମୋତେ କର୍ପୋରେଟ୍ ପସନ୍ଦ ନୁହଁ, rather I would prefer something କି ଯେଉଁଠି ମୁଁ ଲକୁ ଆକ୍ଚୁଆଲି ଯାହା ମୁଁ 5 ବର୍ଷ ପଢ଼ିଛି ତାକୁ ମୁଁ ୟୁଟିଲାଇଜ୍ କରିପାରେ। ସୋ that's Y ମୁଁ ଏବେ ଜୁଡ଼ିସିଆରୀ ପାଇଁ ଦେଇଛି ଆଉ ମାନେ ହେଲା। ତା ବିଷୟରେ ମୁଁ ଏତେ ଭାବିନି ଏବେ ତ, ବାସ୍ ମୁଁ ଜୁଡ଼ିସିଆରୀ କ୍ଲିୟର୍ ହେଇଗଲା ସେଇଥିପାଇଁ ଖୁସି ଅଛି। ସେଇଟା ପଛ କଥା ଦେଖିବା ପଛେ ଆଉ।